ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ଗଜଲକ୍ଷ୍ମୀ ପୂଜାର ପୂଜାବିଧି ଓ ଏହାର ମାହାତ୍ମ୍ୟ ବିଷୟରେ କିଛି ପ୍ରଶ୍ନ ଆଉ ଉତ୍ତର। ଏହି ଗଜଲକ୍ଷ୍ମୀ ପୂଜା କେଉଁ ମାସରେ ପାଳନ କରାଯାଏ? ଏହି ଗଜଲକ୍ଷ୍ମୀ ପୂଜା କେଉଁ ମାସରେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି। ଏହି ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀ କେଉଁଠାରୁ ଜନ୍ମ ହୋଇଥିଲେ? ମା ଲକ୍ଷ୍ମୀ କେଉଁଠାରୁ ଜନ୍ମ ହୋଇଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ର ଗର୍ଭରୁ। ମା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ଗଜଲକ୍ଷ୍ମୀ ପୂଜା କେଉଁ ସମୟରେ କରାଯାଏ? ଏହି ଗଜଲକ୍ଷ୍ମୀ ପୂଜା କେଉଁ ସମୟରେ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ରାତ୍ର କାଳରେ। ଏହି ଗଜଲକ୍ଷ୍ମୀ ପୂଜା ରାତ୍ର କାଳରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଜଲକ୍ଷ୍ମୀଙ୍କ ସହିତ ଆଉ କାହାକୁ ପୂଜା କରାଯାଏ? ଗଜଲକ୍ଷ୍ମୀଙ୍କ ସହିତ ଆଉ କାହାକୁ ପୂଜା କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ହାତୀ ଓ ପେଚା। ଗଜଲକ୍ଷ୍ମୀଙ୍କ ସହିତ ହାତୀ ଏବଂ ପେଚାକୁ ମଧ୍ୟ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଗଜଲକ୍ଷ୍ମୀଙ୍କ ପୂଜା କାହିଁକି ପାଳନ କରାଯାଏ? ଏହି ଗଜଲକ୍ଷ୍ମୀଙ୍କ ପୂଜା କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀଙ୍କ ଜନ୍ମଦିନ ପାଇଁ। ଲକ୍ଷ୍ମୀଙ୍କ ଜନ୍ମଦିନ ପାଇଁ ଏହି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବେ ପୂଜା କରାଯାଏ? ମା ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବେ ପୂଜା କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଧନ ଦେବୀ। ମା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ଭଉଣୀ କିଏ? ମା ଲକ୍ଷ୍ମୀଙ୍କ ଭଉଣୀ କିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ ଅଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ସ୍ୱାମୀ କିଏ? ମା ଲକ୍ଷ୍ମୀଙ୍କ ସ୍ୱାମୀ କିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ। ମା ଲକ୍ଷ୍ମୀଙ୍କ ସ୍ୱାମୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଏହି ପୂଜାର ନାମ ଗଜଲକ୍ଷ୍ମୀ ପୂଜା କାହିଁକି ରଖାଯାଇଛି? ଏହି ପୂଜାର ନାମ ଗଜଲକ୍ଷ୍ମୀ ପୂଜା କାହିଁକି ରଖାଯାଇଛି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମା ଲକ୍ଷ୍ମୀ ହାତୀ ଉପରେ ବସିଥିବାରୁ। ମା ଲକ୍ଷ୍ମୀ ହାତୀ ଉପରେ ବସିଥିବାରୁ ଏହି ପୂଜାର ନାମ ଗଜଲକ୍ଷ୍ମୀ ପୂଜା ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏହି ଗଜଲକ୍ଷ୍ମୀ ପୂଜା କେଉଁମାନେ ପାଳନ କରନ୍ତି? ଏହି ଗଜଲକ୍ଷ୍ମୀ ପୂଜା କେଉଁମାନେ ପାଳନ କରନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଉଭୟ ପୁରୁଷ ଓ ମହିଳା। ଏହି ଗଜଲକ୍ଷ୍ମୀ ପୂଜା ଉଭୟ ପୁରୁଷ ଓ ମହିଳା ପାଳନ କରିଥାନ୍ତି। ଆପଣଙ୍କୁ ଏହି ଗଜଲକ୍ଷ୍ମୀ ପୂଜାର ବିଧିବିଧାନ ଓ ମାହାତ୍ମ୍ୟ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।